ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏଇଟା ମୁଁ ଦୁଇଟା ମୂଳା ଆଣିଛି। ମୁଁ ମୂଳାରେ ଆଜି ଗୋଟେ ସୁନ୍ଦର ରେସିପି ବନେଇବି, ପୁରା ଚଟପଟା ବଢ଼ିଆ ଲାଗିବ। ସେଥିପାଇଁ ମୁଁ ମୂଳାରେ ଆଜି ଗୋଟେ ବରା ବନେଇବି। ଏଇଟା ଦେଖନ୍ତୁ, ମୁଁ ଦୁଇଟା ମୂଳା ନେଇଛି। ସେଥିପାଇଁ ମୁଁ 2 କପ୍ରୁ 2.5 କପ୍ ଭଳିଆ ଅରୁଆ ଚାଉଳ ବତୁରେଇ ଦେଇଥିଲି। ଏଇଟା 2-3 ଘଣ୍ଟା ଆଗରୁ ବତୁରେଇ ଦେବେ। ମୁଁ ଏଇଟାକୁ ବତୁରେଇକି ଧୋଇକି ରଖିଛି। ଏଟାକୁ ମୁଁ ପାଣି ଟିକେ, ଅଳ୍ପ ଟିକେ ପାଣି ଦେଇକି ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ମୁଁ ଏଠି ଦୁଇଟା, ମୁଁ ଏଠି ବଡ଼ ବଡ଼ ପିଆଜ, ଟିକେ ପିଆଜ ଭାଗ ଅଧିକ ଦେବେ। ମୁଁ ପିଆଜ ଟିକେ ତିନିଟା କାଟିଛି, ଆଉ ଟିକେ କଞ୍ଚା ଲଙ୍କା କାଟିଛି ଏଠି, ଆଉ କିଛି ପିଆଜର ସଣ୍ଢାଟା ଏଇଟା କାଟିଛି। ତାପରେ ଏଇଟାକୁ ମୁଁ ତାପରେ କଦୁକସ କରିବା। କଦୁକସ କରିକି ମୁଁ ପ୍ରଥମେ ଆମେ ଅରୁଆ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଦେଖନ୍ତୁ, ମୁଁ ମୂଳା ଗୁଡ଼ିକୁ କଦୁକସ କରି ଆଣିଛି। ଟିକେ ବଡ଼ କଦୁକସ ଦାନାରେ ମୁଁ କରିଛି। ଏଟାକୁ ପ୍ରଥମେ ଆମେ କ'ଣ କରିବା, ଏମିତି ଧୋଇକି ଆଗେ ତ ଗୋଟା ଧୋଇ ଦେଇଥିବା, ତାପରେ ଏମିତି ତାକୁ ପାଣିରେ ଛାଣିକି ଆମେ ଗୋଟେ ଜାଗାରେ ଏମିତି ରଖିବା। ତାକୁ ଆମେ ଏମିତି ସବୁ ଯାକକୁ ଏମିତି ଛାଣିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏକୁ ସବୁ ଛାଣି ଦେଇଛି। ତାକୁ ଆମେ ରଖିବା। ତାପରେ ଦେଖନ୍ତୁ, ମୁଁ ଏଠି ଚାଉଳଟାକୁ ବି ପୁରା ପ୍ଲେନ୍ କରି ବାଟି ଦେଇଛି। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଅଛି, ସେଇଟା ବି ଭଲ। ମୁଁ କିନ୍ତୁ ପାଖରେ ଗୁଣ୍ଡ ନଥିଲା, ମୁଁ ସେଥିପାଇଁ ବାଟିଦେଲି ଚାଉଳକୁ। ଏଥିରେ ଆମେ ଦେଇଦେବା ଚାଉଳ ବଟା। ତାପରେ ଆମେ ଏଠି ଟିକେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଭଳିଆ ଜିରା ଦେଇଛି, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଛି ଟିକେ କଲର୍ ଆସିବା ପାଇଁ। ତାପରେ ଆମେ ଏଠି ଦେଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ, ବାକି ପିଆଜ ଆଉ କଟା ହେଇଥିବା ଲଙ୍କା ଆଉ କିଛି ପିଆଜ ସଣ୍ଢାକୁ କାଟିକି ରଖିଥିଲି, ତାକୁ ପକାଇକି ଆମେ ଏହାକୁ ସବୁକୁ ଭଲ ଭାବେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ୟାକୁ ସବୁ ଗୋଳେଇ ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ମୂଳାର କନସିଷ୍ଟେନ୍ସିଟା ଏତିକି ରହିବା ଦରକାର। ଏମିତି ଆମର ବ୍ୟାଟରଟା ଏଇ ଟାଇପ୍ର ହେବା ଦରକାର। ତାପରେ ଆମେ ଏଇଟାକୁ ଚାଲନ୍ତୁ ତାୱା ସାହାଯ୍ୟରେ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ତାୱା ବସାଇ ଦେଇଛି ଆଉ ଏଇଠି ମୁଁ ଦେଇଦେଉଛି 2-4 ଟୋପା ଖଣ୍ଡ, ଡ୍ରପ୍ ଖଣ୍ଡ ମୁଁ ରିଫାଇନ୍ ତେଲ ଦେଉଛି। ଅଳ୍ପ ଟିକେ ଦେବା, ତାପରେ ଆମେ ଟିକେ ଦରକାର ହେଲେ ପରେ ଆମେ ଦେବା। ତାପରେ ଆମେ କ'ଣ କରିବା, ଏମିତି ବାହାର କରିକି ଟିକେ ଟିକେ ଗୋଟେ ଗୋଟେ ଛୋଟ ଛୋଟ ପିଠା ଟାଇପ୍ର କରିବା। ଗ୍ୟାସ୍ର ଫ୍ଲେମ୍ଟାକୁ ଏଠି ମିଡ଼ିୟମ୍ ଆଞ୍ଚରେ ରଖିବେ। ଏମିତି କରିକି ଆମେ ଟିକ୍ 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 କରିକି ପିଠା ଟାଇପ୍ର କରିବା। ସବୁ ଯାକ ଆମେ ଏମିତି ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଛାଡ଼ି ଦେଇଥିଲି 2-3 ମିନିଟ୍। ତାପରେ ଆମେ ଏଇଠି ଟିକେ ତେଲଟା ଏମିତି ଟିକେ ଟିକେ ଜଷ୍ଟ ବୁଲେଇକି ଦେଇଦେବା। ପୁରା ସିମ୍ ଆଞ୍ଚରେ। ତାପରେ ଏଇଟାକୁ ଆମେ ଏମିତି ଲାଲ କରିକି ଲଉଟେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତା'ର ଉପର ପଟ, ପଛ ପଟ ସବୁ ମୁଁ କରିକି ତାକୁ ଲାଲ କରିଦେଇଛି। ଏଇଟାକୁ ଆପଣମାନେ, ଯେଉଁ ପିଲା ମୂଳା ଖାଉନଥିବେ, ସେଇମାନଙ୍କ ପାଇଁ ଏଇଟା ବଢ଼ିଆ ପ୍ରୋସେସ୍। ଆପଣମାନେ ଥରେ କରନ୍ତୁ ଆଉ ଏମିତି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆମେ ଏଇଟାକୁ ଏବେ ବାହାର କରିଦେବା। ଆମର ଏବେ ସବୁଯାକ ମୂଳାକୁ ଆମେ ଏଇ ଟାଇପ୍ର ବନେଇବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆମେ ସବୁଯାକ ମୂଳାକୁ ଏମିତି ବରା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତିକି ସାରା ମୂଳା ବରା କରିଦେଲି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଆପଣମାନେ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବେ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।